Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକେଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା। ଧରାକୋଟ ଅନ୍ତର୍ଗତ ଜାହାଡା ଗ୍ରାମର ଗୀତାଞ୍ଜଳି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ୫,୫୫୫ ଟଙ୍କା ପ୍ରଦାନ କରିଥିବା ବେଳେ ତାଙ୍କ ସ୍ୱାମୀ ଯୁବ ସମାଜସେବୀ ଲକ୍ଷ୍ମଣ ପ୍ରଧାନ ସାନିଟାଇଜର ଓ ମାସ୍କ ଧରାକୋଟ ବ୍ଲକ ପ୍ରଶାସନକୁ ପ୍ରଦାନ କରିଛନ୍ତି। ସେହିପରି ତାଙ୍କ କୁନି ପୁଅ ଆକାଶ ଦୀପ ପ୍ରଧାନ ୨,୦୨୦ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଥିବା ବେଳେ ତାଙ୍କ କୁନି ଝିଅ ଆସମାନ ପ୍ରଧାନ ୩ ବର୍ଷ ଧରି ଘରେ ଗୋଟିଏ ଟିଣ ବାକ୍ସରେ ରଖିଥିବା ପ୍ରତିଦିନର ସଞ୍ଚିତ ଟଙ୍କା ୨,୯୫୨ ଟଙ୍କା ଧରାକୋଟ ବିଡିଓଙ୍କୁ କରୋନା ମୁକାବିଲା ପାଇଁ ପ୍ରଦାନ କରିଛନ୍ତି। ଏହି ସମସ୍ତ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠାଯିବ ବୋଲି ଧରାକୋଟ ବିଡିଓ କହିଛନ୍ତି। କରୋନା ଯୋଦ୍ଧା ଓ ରୋଗୀଙ୍କ ପାଇଁ ଏହି ଅର୍ଥ ଖର୍ଚ୍ଚ ହେଲେ ଆମେ ଖୁସି ହେବୁ ବୋଲି ଏହି ବଦାନ୍ୟ ପରିବାର କହିଛନ୍ତି।
ଗୀତାଞ୍ଜଳି ପ୍ରଧାନ।
ଗ୍ରାମ?
ଜାହାଡ଼ା।
କେତେ ଟଙ୍କା ଆମର ସିଏମ୍ ପାଣ୍ଠିକୁ ପ୍ରଦାନ କଲେ?
୫,୫୫୫।
କେମିତି ସଞ୍ଚୟ କରି ରଖିଥିଲେ?
ମୋ ହଜବେଣ୍ଡ ଯେଉଁ ଘର ଖର୍ଚ୍ଚ ପାଇଁ ଦେଇଥିଲେ, ସେଥିରୁ କିଛି କିଛି ରଖିକି ମୁଁ କରୋନା ଇଏ ମୁକ୍ତ ପାଇଁ ଦେଇଛି।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୋ ଭଳି ମା ଭଉଣୀମାନଙ୍କୁ ଅନୁରୋଧ, ଏମିତି କିଛି କିଛି ଟଙ୍କା ସଞ୍ଚୟ କରି ରଖି କରୋନା ମୁକାବିଲା ପାଇଁ ଦାନ କଲେ ଆଜି ଦେଶ ଉପକୃତ ହେବେ। ଆଉ ମୁକ୍ତ ହେଲେ ଆମେ ପୁରୀ ଶ୍ରୀମନ୍ଦିର ଯାଇ ଠାକୁରଙ୍କ ଠାରେ ମୁଣ୍ଡିଆ ମାରି ଆସିବୁ। ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସଚେତନ ରୁହନ୍ତୁ। କୌଣସି କାମ ଥିଲେ ବାହାରକୁ ଯାଆନ୍ତୁ, ନଚେତ୍ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମାନ ପ୍ରଧାନ।
ଗାଁ?
ଗ୍ରାମ ଜାହାଡ଼ା।
ଆଚ୍ଛା, କେମିତି ସଞ୍ଚୟ କରି ରଖିଥିଲେ? ଏ ଆମର କରୋନା ମହାମାରୀ ପାଇଁ ଆପଣ ଯେଉଁ ସାହାଯ୍ୟ କଲେ, କେମିତି ସଞ୍ଚୟ କରି ରଖିଥିଲେ ପଇସାଟିକୁ?
ମୋ ଅଜା ଆଈ ଆଉ ମୋ ବାପା ମା ମୋତେ ଯେତିକି ପଇସା ଦେଇଥିଲେ, ମୁଁ ସେଇଠୁ ସଞ୍ଚୟ କରିକି ରଖିଥିଲି।
ଆଚ୍ଛା, ଏ ପଇସା ଦେବା ଦ୍ୱାରା କେତେ ଦୂର ଆମର ମହାମାରୀ କରୋନାରେ ଆମର ସାହାଯ୍ୟ ଆସିବ, ଆଉ ଲୋକମାନଙ୍କୁ କ'ଣ କହିବେ ଏ ପଇସା ଦେଇକି?
ମୁଁ ଲୋକମାନଙ୍କୁ ଏତିକି କହୁଛି ଯେ ଆପଣମାନେ ମଧ୍ୟ ପଇସା ଦିଅନ୍ତୁ ଆଉ ଏଇ ମହାମାରୀ କରୋନାକୁ ଯଦି ଯେଉଁ ଲୋକମାନଙ୍କୁ ରୋଗ ହେଇଛି, ସେଇ ଲୋକମାନଙ୍କୁ ରକ୍ଷା କରନ୍ତୁ।
ଆକାଶଦୀପ ପ୍ରଧାନ।
କେଉଁ ଗାଁ?
ଜାହାରା ଗାଁ କହୁଥିଲି।
ଆଚ୍ଛା, ଏ ଆମର ଯେଉଁ ପାଣ୍ଠିକୁ ଆପଣ ସାହାଯ୍ୟ କିଛି କଲେ, କେତେ ଟଙ୍କା ପାଣ୍ଠିକୁ ସାହାଯ୍ୟ କଲେ?
୨,୦୨୦ ଟଙ୍କା।
କେମିତି ସଞ୍ଚୟ କରି ରଖିଥିଲେ?
ମୁଁ ବାହାରେ ରହି ପାଠ ପଢ଼ୁଛି। ମୋ ବାପା ଖର୍ଚ୍ଚ ବାର୍ଚ୍ଚ ଯାହା ଦେଉଥିଲେ, ସେଥିରୁ କିଛି ବଳକା କରିକି ଦେଇଛି।
ଆଚ୍ଛା, ଏ ଯେଉଁ ଆପଣ ଟଙ୍କା ପ୍ରଦାନ କଲେ, ଏଥିରେ କିଛି ଆମର କରୋନା ଉପରେ ଲୋକ ଯେଉଁ ଅଛନ୍ତି, ବିମାରୀଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ଆସିବ ବୋଲି ଦେଲେ?
ହଁ, ସେମାନଙ୍କ କିଛି ସାହାଯ୍ୟ ଆସିବ ଦେଲେ, ସେମାନେ ଯେଉଁ ମାନେ ଅଲଗା ଯେଉଁ ରହୁଛନ୍ତି, ସେମାନଙ୍କୁ କିଛିଟା ସାହାଯ୍ୟ କରିବା। ସେମାନେ ନିଜ ପରିବାରଠୁ ଦୂରେଇ ରହି ଏବେ ଅଛନ୍ତି। ସେମାନେ ନିଜ ପରିବାର କେମିତି ଶାନ୍ତିରେ ଫେରିପାରିବେ, ସେଥିପାଇଁ।
କିଛି ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ମୋର ଭଳି ଯଦି ଅନ୍ୟ କେତେ ଲୋକ ପିଲା ଯଦି ଏମିତି ପାଣ୍ଠିକୁ ଯଦି କିଛି ସହାୟତା କଲେ, ତାହେଲେ ଆମେ କରୋନାରୁ ଜଲ୍ଦି ରକ୍ଷା ପାଇବା ବୋଲି ମୁଁ ଭାବୁଛି।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.